ସାବଧାନ, ଓଡ଼ିଶାରେ ଚାଲିଛି ବଜ୍ରପାତର ଋତୁ। ପୋକ ମାଛି ପରି ମରୁଛନ୍ତି ଲୋକ। ଆଗକୁ ଆହୁରି ଅଧିକ ହେବ ବଜ୍ରପାତ। ଜାଣନ୍ତୁ ବଜ୍ରପାତ ବେଳେ କ'ଣ କରିବେ, କେମିତି ବଞ୍ଚିବେ। ବଜ୍ରପାତକୁ ରୋକିବା ଅସମ୍ଭବ, କିନ୍ତୁ ତାଠାରୁ ବଞ୍ଚିବା ସମ୍ଭବ। ହଁ ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାରେ ଚାଲିଛି ବଜ୍ରପାତର ଋତୁ। ତୁହାକୁ ତୁହା ମାରୁଛି ବଜ୍ରପାତ ଆଉ ପୋକ ମାଛି ପରି ମରୁଛନ୍ତି ଅନେକ ଲୋକ। ଆଉ ଆଗକୁ ଆହୁରି ଅଧିକ ବଜ୍ରପାତ ହେବାର ସମ୍ଭାବନା ବି ରହିଛି। ତେଣୁ ଏବେଠାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ତେବେ କେମିତି ଜାଣିବେ ଯେ ଆଗକୁ ବଜ୍ରପାତର ଆଶଙ୍କା ରହିଛି? ବଜ୍ରପାତରୁ ରକ୍ଷା ପାଇବା ଲାଗି କ'ଣ କରିବେ? ପାଣିପାଗ ବିଶେଷଜ୍ଞଙ୍କ ମତରେ ଆମ ରାଜ୍ୟର ମୟୂରଭଞ୍ଜ, କେଉଁଝର ଓ ଗଞ୍ଜାମ ଜିଲ୍ଲା ସର୍ବାଧିକ ବଜ୍ରପାତ ହୋଇଥାଏ। ଜୁନରୁ ସେପ୍ଟେମ୍ବର ମଧ୍ୟରେ ଅଧିକ ବଜ୍ରପାତ ହୋଇଥାଏ। ଆକାଶରେ କଳାହାଣ୍ଡିଆ ମେଘ ଦେଖାଦେଲେ ବା ଆକାଶ ଆଂଶିକ ମେଘୁଆ ଓ ଶୁଖିଲା ଦେଖାଗଲେ ଏହା ବଜ୍ରପାତର ସଂକେତ ଦେଇଥାଏ। ଯଦି 30 ସେକେଣ୍ଡ ବ୍ୟବଧାନରେ ଦୁଇଥର ଘଡ଼ଘଡ଼ି ଶୁଣାଯାଏ, ତେବେ ତାହା ଭୟଙ୍କର ବଜ୍ରପାତର ସଂକେତ ଦିଏ। ଏଭଳି ସମୟରେ ଖୋଲା ସ୍ଥାନରେ, ଗଛ ତଳେ କିମ୍ବା ଜଳାଶୟ ମଧ୍ୟରେ ରହିବା ଅନୁଚିତ। ତୁରନ୍ତ ନିକଟସ୍ଥ ବାସଗୃହ ଭିତରକୁ ଚାଲିଯିବା ଉଚିତ। ବିଲ ଭିତରେ ଥିଲେ ମୁଣ୍ଡକୁ ନୁଆଇଁ ରଖି ଗୋଡ଼କୁ ମାଟିରୁ ସର୍ବନିମ୍ନ ସ୍ପର୍ଶରେ ରଖନ୍ତୁ ବୋଲି ପାଣିପାଗ ବିଜ୍ଞାନୀ ପରାମର୍ଶ ଦେଇଛନ୍ତି। ସେପଟେ ରାଜ୍ୟ ସରକାରଙ୍କର ତଥ୍ୟ କହୁଛି, କେବଳ ଶନିବାର ସୁଦ୍ଧା ରାଜ୍ୟରେ 62,350 ଥର ବିଜୁଳି ମାରିଛି। ସେଥିମଧ୍ୟରୁ 25,753ଟି ବିଜୁଳି ଭୂପୃଷ୍ଠକୁ ଛୁଇଁଛି। ଘନ ଘନ ବିଜୁଳି ଓ ଘଡ଼ଘଡ଼ିରେ ଚାଲିଯାଇଛି 12ଟି ଅମୂଲ୍ୟ ଜୀବନ। ଆହତ ହୋଇଛନ୍ତି 14 ଜଣ। ଆଠଟି ଗାଈଗୋରୁଙ୍କ ଜୀବନ ମଧ୍ୟ ବଜ୍ରପାତରେ ଚାଲିଯାଇଛି। ତା ସହ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତଥ୍ୟ କହୁଛି, ଗତ 5 ବର୍ଷରେ ବଜ୍ରପାତ ଯୋଗୁଁ ରାଜ୍ୟରେ 1727 ଜଣଙ୍କର ମୃତ୍ୟୁ ହୋଇଛି। ପାଣିପାଗ ବିଜ୍ଞାନୀଙ୍କ ମତ ଅନୁସାରେ ଏବେ ଓଡ଼ିଶାରେ ମୌସୁମୀ ଦୁର୍ବଳ ଥିବାରୁ ବାୟୁମଣ୍ଡଳ ଉପରି ଭାଗରେ ଉତ୍ତପ୍ତ ଶୁଷ୍କ ବାୟୁ ରହିଛି। ଅନ୍ୟପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ସମୁଦ୍ର ଭିତରୁ ଜଳୀୟ ବାଷ୍ପପୂର୍ଣ୍ଣ ଆର୍ଦ୍ର ବାୟୁ ଭୂମଣ୍ଡଳ ଆଡ଼କୁ ଆସୁଛି। ବିଜୁଳିର ବାରମ୍ବାରତା ଓ ତୀବ୍ରତା ବଢ଼ୁଛି। ତେବେ ବଜ୍ରପାତ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ 3 ଘଣ୍ଟା ପୂର୍ବରୁ ନିର୍ଦ୍ଦିଷ୍ଟ ଅଞ୍ଚଳ ସମ୍ପର୍କିତ ସୂଚନା ଦିଆଯାଉଛି। ଲୋକେ ସଚେତନ ହେଲେ ନିଶ୍ଚିତ ଭାବେ ବଜ୍ରପାତ ଜନିତ ମୃତ୍ୟୁ ରୋକାଯାଇପାରିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ପାଣିପାଗ ବିଜ୍ଞାନୀଙ୍କ ମତରେ ଜଳବାୟୁ ପରିବର୍ତ୍ତନ ବଜ୍ରପାତ ବୃଦ୍ଧିର ଏକ ବଡ଼ କାରଣ। ଏହା ଯୋଗୁଁ ଆଗାମୀ ବର୍ଷଗୁଡ଼ିକରେ ବଜ୍ରପାତ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଯେହେତୁ ବଜ୍ରପାତକୁ ରୋକିବା ସମ୍ଭବ ନୁହେଁ, ଏହା ପ୍ରଭାବରୁ ରକ୍ଷା ପାଇବା ଲାଗି ସଚେତନ ହିଁ ଏକମାତ୍ର ବିକଳ୍ପ। Bureau report, G7 Odia.